ହଟିଲା ସସ୍ପେନ୍ସ, ଓଡ଼ିଶାରେ ହେବ ମେଣ୍ଟ। ଅମିତ ଶାହଙ୍କ ପରେ ପାଣ୍ଡିଆନ ଦେଲେ ମେଣ୍ଟ ସଂକେତ। ବିଜେପି 14ଟି ଲୋକସଭା, 42ଟି ବିଧାନସଭାରେ କରିବ ପ୍ରତିଦ୍ୱନ୍ଦ୍ୱିତା। ଶାସକ ବିଜେଡି 105ଟି ବିଧାନସଭା ଓ 7ଟି ଲୋକସଭା ଆସନରେ ଦେବ ପ୍ରାର୍ଥୀ। ମିଳିତ ଘୋଷଣାକୁ ରାଜ୍ୟବାସୀଙ୍କ ଅପେକ୍ଷା। କିଛି ଦିନ ଧରି ନୀରବତା ପରେ ଏବେ ପୁଣି ସକ୍ରିୟ ହୋଇଉଠିଛି ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମେଣ୍ଟ ପ୍ରସଙ୍ଗ। ଆଜି ଏକ ଘରୋଇ ଟିଭି ଚ୍ୟାନେଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଏଭଳି ଇଙ୍ଗିତ କରିଛନ୍ତି ବିଜେଡି କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ। ତେବେ ତାଙ୍କ କହିବା ମୁତାବକ ମୋଦି କିମ୍ବା ନବୀନ ପଟ୍ଟନାୟକଙ୍କୁ କାହାର ସାହାଯ୍ୟ ଦରକାର ନାହିଁ। ଉଭୟ ନିଜ ନିଜ ପ୍ରଚେଷ୍ଟାରେ ନିର୍ବାଚନ ଜିତିପାରିବେ। ତେବେ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଦୀର୍ଘ ଦିନ ଧରି ଆସନ ବୁଝାମଣାକୁ ନେଇ ବିଜେଡି ବିଜେପି ମଧ୍ୟରେ ଚାଲିଥିଲା ତର୍କ ବିତର୍କ, ଯାହାଫଳରେ ମେଣ୍ଟ ଚୂଡ଼ାନ୍ତ ରୂପ ନେଇପାରୁନଥିଲା। କିନ୍ତୁ ଏବେ ଦୁଇ ଦଳ ଆସନ ଭାଗବଣ୍ଟା ଫର୍ମୁଲାକୁ ଅନ୍ତିମ ରୂପରେଖ ଦେଇସାରିଛି। ସେହି ଅନୁସାରେ ଲୋକସଭା ନିର୍ବାଚନରେ ଓଡ଼ିଶାରେ ମୋଟ 21ଟି ଆସନ ମଧ୍ୟରୁ ବିଜେପି 14ଟିରେ ପ୍ରତିଦ୍ୱନ୍ଦିତା କରିବ, ଆଉ ବିଜେଡି 7ଟି ଆସନରେ ନିଜର ପ୍ରାର୍ଥୀ ଦେବ ବୋଲି ରାଜି ହୋଇଛି। ତେବେ ପୂର୍ବରୁ ବିଜେଡି ଲୋକସଭା ପାଇଁ ଅଧିକ ଆସନ ଦାବି କରୁଥିଲା। ସେହିଭଳି ରାଜ୍ୟ ବିଧାନସଭାରେ 147ଟି ଆସନ ମଧ୍ୟରୁ ଶାସକ ବିଜେଡି 105ଟି ଆସନରେ ପ୍ରାର୍ଥୀ ଦେବ। ସହଯୋଗୀ ବିଜେପି 43ଟି ଆସନରେ ପ୍ରାର୍ଥୀ ଦେବାକୁ ଯାଉଛି। ତେବେ ଉଭୟ ଦଳ ନବୀନ ପଟ୍ଟନାୟକଙ୍କୁ ଏହି ମେଣ୍ଟର ନେତା ଓ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଭୋଟଦାତାଙ୍କ ନିକଟରେ ଉପସ୍ଥାପନା କରିବେ ବୋଲି ସ୍ଥିର କରାଯାଇଛି। ବିଜେପିର ସମସ୍ତ ରାଜ୍ୟ ନେତା ଓ ଭିକେ ପାଣ୍ଡିଆନ ବର୍ତ୍ତମାନ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ତେବେ କେଉଁ ସିଟ୍ କିଏ ଲଢ଼ିବ, ଏନେଇ ଆସନ ବୁଝାମଣା ପରେ ଏବେ ମିଳିତ ଭାବେ ଘୋଷଣା କରାଯିବ। ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେଡି ତରଫରୁ ନବୀନ ପଟ୍ଟନାୟକ ମିଳିତ ଭାବେ ଏହାକୁ ଘୋଷଣା କରିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏନେଇ ଉଭୟ ଦଳ ତରଫରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ଆସନ୍ତାକାଲି ସୁଦ୍ଧା ମେଣ୍ଟ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। Bureau report, Dinalipi live.